ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ବାଇଗଣ ଭଜା। ଆପଣମାନେ ତ ବହୁତ ପ୍ରକାର ବାଇଗଣ ଭଜା ଖାଇଥିବେ, କିନ୍ତୁ ଏ ବାଇଗଣ ଭଜା ଅତି ସିମ୍ପଲ୍। ଏଥିରେ ବେଶୀ ସାମଗ୍ରୀ ଦରକାର ନାହିଁ। ଅଳ୍ପ ସାମଗ୍ରୀରେ ଏ ବାଇଗଣ ଭାଜି ପାରିବେ ଆଉ ବହୁତ ଟେଷ୍ଟି ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ନିହାତି ଭାବେ ଏଭଳି ବାଇଗଣ ଭାଜି ଖାଆନ୍ତୁ। ଆଶା କରୁଛି ଆଜି ରେସିପି ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଚାଲନ୍ତୁ ପ୍ରସ୍ତୁତ କରିବେ ବାଇଗଣ ଭଜା। ଦେଖନ୍ତୁ, ମୁଁ ବାଇଗଣ ନେଇଛି, ଦେଖିପାରୁଥିବେ। 5ଟି ବାଇଗଣକୁ ନେଇକି ମୁଁ ଏଭଳି ଫାଳ ଫାଳ କରି କାଟିଛି ଆଉ ଗୋଟେ ବାଇଗଣକୁ ଦୁଇ ଫାଳ କରିଛି, ଦେଖିପାରୁଥିବେ। ଆଉ ଏଥିରେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଆକୁ ମିଶାଇଦେବା, ଗୋଳେଇଦେବା। ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। ଆପଣ ଯଦି ସମୟ ଥାଏ ଛାଡ଼ିପାରିବେ, ନହେଲେ ସାଙ୍ଗେ ସାଙ୍ଗେ ତାକୁ ଭାଜିକି ଖାଇପାରିବେ। ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଇଦେଲି, ତାକୁ ଭଲ ଭାବରେ ଗୋଳେଇଦେବା। ଭଲ ଭାବରେ ଆକୁ ମିକ୍ସ କରିଦେବା। ପାଣି ଜମା ବି ଦେବେନି। ବାଇଗଣକୁ ଧୋଇକି ଭଲ ଭାବରେ ପୋଛିଦେବେ। ପୋଛି ଦେଇକି ତାପରେ ଏଭଳି ଲୁଣ ହଳଦୀ ପକାଇକି ଭଲ ଭାବରେ ମିକ୍ସ କରିଦେବେ। ଏଥିରେ ବେଶୀ କିଛି ବି ସାମଗ୍ରୀ ଦରକାର ନାହିଁ। ଅତି ସିମ୍ପଲ୍, ସହଜରେ ଅତି କମ୍ ସମୟରେ ହେଇଯିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ କଲା ପରେ ତାକୁ କିଛି ସମୟ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଗ୍ୟାସ୍ ତେଲ ବସାଇ ଦେଇଛି। ତେଲ ଟିକେ ଅଧିକ ଦେଇକି ଭାଜିବା, ଯେମିତି ବାଇଗଣ କଢ଼େଇରେ ନ ଲାଗିବ। ତେଲକୁ ଭଲ ଭାବରେ ଗରମ କରିବା, ଯେମିତି ତେଲରେ ଧୂଆଁ ବାହାରିବ ସେଭଳି ଗରମ କରିବେ। ଦେଖନ୍ତୁ, ତେଲ ଗରମ ହେଇଯାଇଛି ଭଲ ଭାବରେ, ଦେଖିପାରୁଥିବେ। ମୁଁ ଏବେ ବାଇଗଣକୁ ପକାଇ ଦେଉଛି। ଦେଖନ୍ତୁ, ବାଇଗଣକୁ ଏବେ ଭଲ ଭାବରେ ମିକ୍ସ କରିଦେବା, ତେଲରେ ଭଲ ଭାବରେ ଫ୍ରାଏ କରିଦେବା। ଗ୍ୟାସର ଆଞ୍ଚ ଫୁଲ୍ ରଖିଥିବେ। ଆଉ ବାଇଗଣ ହେଇସାରିଲା ପରେ ଏଥିରେ ଭଜା ଜିରା ପାଉଡ଼ର ଆଉ ଭଜା ଲଙ୍କା ପାଉଡ଼ର ଦେବେ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣଙ୍କ ପାଖରେ ନଥାଏ, ତାହେଲେ ଆପଣ ଜିରା ଥିବ, ଜିରାକୁ ଭାଜିଦେବେ, ଲଙ୍କାକୁ ଭାଜିଦେବେ ଆଉ ତାକୁ ପେଶିକି ପାଉଡ଼ର କରିଦେବେ, ସେଇ ପାଉଡ଼ର ଦେବେ। ଭଜା ଜିରା ପାଉଡ଼ର, ଲଙ୍କା ପାଉଡ଼ର ଦେଲେ ସ୍ୱାଦିଷ୍ଟ ଲାଗିଥାଏ ବାଇଗଣ ଭଜା। ଦେଖନ୍ତୁ, ଆପଣ ଚାହିଁଲେ କିଛି ସମୟ ପାଇଁ ଢାଙ୍କି ପାରିବେ। ମୁଁ ଖୋଲାରେ କରୁଛି, ଢାଙ୍କିବା କିଛି ଦରକାର ନାହିଁ। ଦେଖନ୍ତୁ, ମିଶାଇ ସାରିଲା ପରେ ଗ୍ୟାସର ଆଞ୍ଚ ମିଡ଼ିୟମ୍ କରିଦେବେ, ବେଶୀ ଫୁଲ୍ ରଖିବେନି ଆଉ ବାରମ୍ବାର ଘାଣ୍ଟୁଥିବେ, ଯେମିତି ବାଇଗଣ ନ ପୋଡ଼ିଯାଏ, ନ ଲାଗିଯାଏ। ଦେଖନ୍ତୁ, ବାଇଗଣ ଓଲଟେଇ ଦେବା ଏବେ। ଦେଖନ୍ତୁ, ବାଇଗଣକୁ ଓଲଟେଇ ଦେଇଛନ୍ତି। ଆଉ ଗୋଟେ ସାଇଡ଼୍ ହେବାକୁ ଦେବେ। ଦେଖନ୍ତୁ, ବାଇଗଣ ହେଇ ଆସିଲାଣି। ଆଉ ଟିକେ ହେବାକୁ ଦେବା। ବହୁତ ସୁନ୍ଦର କଲର୍ ହେଇଗଲାଣି। ଦେଖନ୍ତୁ, ଏବେ ବାଇଗଣ ହେଇଯାଇଛି। ମୁଁ ୟାକୁ ପାତ୍ରକୁ କାଢ଼ି ଦେଉଛି। ଆପଣ ଚାହିଁଲେ ତେଲ କମ୍ କରିକି ସେ କଢ଼େଇରେ ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର ପକାଇକି ଭଲ ଭାବରେ ମିକ୍ସ କରିପାରିବେ। ଦେଖନ୍ତୁ, ମୁଁ ପାତ୍ରକୁ କାଢ଼ି ଦେଇଛି। ଏବେ ବହୁତ ଗରମ ଅଛି, ଦେଖିପାରୁଥିବେ। ସାଙ୍ଗେ ସାଙ୍ଗେ ପାତ୍ରକୁ କାଢ଼ିଲା ମାତ୍ରେ ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର ପକାଇକି ଭଲ ଭାବରେ ଆକୁ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ମିକ୍ସ କରିଦେଇଛି। ଏଭଳି ନିହାତି ଭାବେ ଥରେ ବାଇଗଣ ଭଜା ବନେଇ ଖାଆନ୍ତୁ। ଅତି କମ୍ ସମୟରେ ସହଜରେ ହେଇଯିବ, ବହୁତ ଟେଷ୍ଟି ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସେୟାର କରିବେ ଆଉ ନିହାତି ଭାବେ ଏଇଭଳି ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।